Jain Enterprises, Purna Basti Chowk.
Brajrajnagar ଥାନା ଅନ୍ତର୍ଗତ ରାଜପୁର ଅଞ୍ଚଳରେ ବଜ୍ରପାତ ଯୋଗୁଁ ବଜ୍ରାଘାତରେ ଖଳିଆପଡ଼ା ଗ୍ରାମର ସୀତାରାମ ଧୁରୁଆଙ୍କର ମୃତ୍ୟୁ ହୋଇଛି। କୌଣସି କାର୍ଯ୍ୟରେ ଘରୁ ବାହାରେ ଥିବାବେଳେ ତାଙ୍କ ଉପରେ ବଜ୍ରପାତ ହୋଇଥିଲା। ତାଙ୍କୁ ସ୍ଥାନୀୟ ରାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ରେଙ୍ଗାଲି ଥାନା ଅନ୍ତର୍ଗତ ଗିରେଲପାଲି ଗ୍ରାମର ପରଶୁ କୁଅଁର ବଜାରରୁ ଫେରୁଥିବା ସମୟରେ ବଜାର ନିକଟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଏଥିରେ ପରଶୁଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ତାଙ୍କୁ ଉଦ୍ଧାର କରି ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିଲା। ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା ହେବାର ସମ୍ଭାବନା ରହିଥିବା ଆକଳନ କରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଝାରସୁଗୁଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ବେଲପାହାଡ଼ରେ ଦୁଇ ଜଣ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ କାର ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତମାନେ। 10ରୁ 15 ଜଣ ଦୁର୍ବୃତ୍ତ ବେଲପାହାଡ଼ଠାରେ ରିଷଭ ତ୍ରିପାଠୀ ଏବଂ ତ୍ରିନାଥ ରାଓଙ୍କୁ ଲୁହା ରଡ୍, ଛୁରୀ ଓ ବାଡ଼ିରେ ଆକ୍ରମଣ କରିଥିଲେ। ଏଥିରେ ତ୍ରିନାଥଙ୍କ ଗୋଡ଼ ଭାଙ୍ଗିଥିବା ବେଳେ ରିଷଭ ଆହତ ହୋଇଥିଲେ। ବର୍ତ୍ତମାନ ତ୍ରିନାଥ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ଜଣାପଡ଼ିଛି। ଚକ୍ରଧରପୁର ଡିଭିଜନ ଅନ୍ତର୍ଗତ ଧୁତୁରା ଷ୍ଟେସନରେ ଟ୍ରେନ୍ ରହଣି ପାଇଁ ଡିଆର୍ଏମ୍ଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିଭିନ୍ନ ଷ୍ଟେସନ କରୋନା ସମୟରୁ ହିଁ ବନ୍ଦ ଥିବା ବେଳେ ଏପର୍ଯ୍ୟନ୍ତ ସେଠାରେ ଟ୍ରେନ୍ ରହଣି, ଟିକେଟ୍ ବୁକିଂ ତଥା ଆଶ୍ରୟସ୍ଥଳୀ ମଧ୍ୟ ନାହିଁ। ତେବେ ଏହି ସବୁ ସମସ୍ୟାର ସମାଧାନ ପାଇଁ ଧୁତୁରାର ସ୍ଥାନୀୟ ବାସିନ୍ଦା ଡିଆର୍ଏମ୍ଙ୍କ ଉଦ୍ଦେଶ୍ୟରେ ଷ୍ଟେସନ ମାଷ୍ଟରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ରଜରାଜନଗର ରାମପୁର ଦଳିତପଡ଼ାରେ ଝାଡ଼ାବାନ୍ତି ବ୍ୟାପିବା ପରେ ପଡ଼ାକୁ ପୌର ପରିଷଦ ପକ୍ଷରୁ ସଫାସୁତୁରା କରାଯାଇଛି। ପଡ଼ାକୁ ସଫା କରିବା ପରେ ବ୍ଲିଚିଂ ପାଉଡର ପକାଯାଇଛି। ଏହା ସହିତ କୂଅଗୁଡ଼ିକରେ ମଧ୍ୟ ବ୍ଲିଚିଂ ପାଉଡର ପକାଯାଇଥିବା ବେଳେ ବ୍ରଜରାଜନଗର ପୌର ପରିଷଦର ନଗରପାଳ ଗୋପାଳ ସେତନୀ ସୂଚନା ଦେଇଛନ୍ତି।
Jain Enterprises, an exclusive mobile showroom. जहां आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.